ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲ।
अच्छा।
ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଟିକେ ଅଲଗା ପ୍ରକାର।
मगर क्यों?
ସବୁଦିନ ମୁଁ ଆପଣମାନଙ୍କୁ ଯାତ୍ରା ବିଷୟରେ କିଛି ଅପଡେଟ୍ ଦିଏ, କିନ୍ତୁ ଆଜି ଟିକେ ଆମେ ଓଡ଼ିଆ ସିନେମା ଆଡ଼କୁ ବୁଲିଯିବା। ଆପଣମାନେ ଜାଣିଥିବେ, ଦୀର୍ଘ 2 ମାସ ପାଖାପାଖି ହେବ ଓଡ଼ିଆ ସିନେମାକୁ ନେଇକି ପରସ୍ପର ମଧ୍ୟରେ କାଦୁଅ ଫିଙ୍ଗା ଫିଙ୍ଗି ଚାଲିଛି। ସିଏ ତାକୁ ସୋସିଆଲ ମିଡ଼ିଆରେ କହୁଛି, ସିଏ ତାକୁ ସୋସିଆଲ ମିଡ଼ିଆରେ କହୁଛି। ଏମିତି ଖାଲି ସୋସିଆଲ ମିଡ଼ିଆରେ ଘରେ ବସିକି ଭିଡ଼ିଓ ବନେଇ ବାକ୍ ଯୁଦ୍ଧ ଚାଲିଛି, କିନ୍ତୁ ଆମ୍ନା ସାମ୍ନା କେହି ହଉନାହାନ୍ତି, ଯାହାକୁ ନେଇକି ଓଡ଼ିଶା ସାରା ଗୋଟେ ଚର୍ଚ୍ଚା ଚାଲିଲା। ତେବେ ଏଇ ସବୁ ଝଗଡ଼ାଝାଟିର ମୂଳ କେନ୍ଦ୍ରବିନ୍ଦୁ କୋଉଠି, ତାର ସୂତ୍ରଧର କିଏ, ସେ ବିଷୟରେ ଆଜିର ଭିଡ଼ିଓରେ ଆମେ କିଛି ଆଲୋଚନା କରିବା। ତେବେ ଆଲୋଚନାରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ଚାଲନ୍ତୁ, ବର୍ତ୍ତମାନ ସେ ଓଡ଼ିଆ ସିନେମା ବିଷୟରେ କିଛି ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏଇ ଯେଉଁ ଫଟୋଟି ମୁଁ ଆପଣମାନଙ୍କୁ ଦେଖାଉଛି, ଇଏ ବାବୁଙ୍କୁ ଆପଣମାନେ ଚିହ୍ନିଛନ୍ତି। ଇଏ ହେଉଛନ୍ତି ଆମ ଓଡ଼ିଆ ସିନେ ଜଗତର ଜଣେ କଳାକାର ମନୋଜ ମିଶ୍ର। ଆପଣମାନେ ଜାଣିଥିବେ, ଇଏ ସୋସିଆଲ ମିଡ଼ିଆରେ ଭାଷଣବାଜି ଦେବାରେ ବହୁତ ଧୁରନ୍ଧର। ଓଡ଼ିଆ ସିନେମା କିଭଳି ଉପର ଲେବୁଲକୁ ଯାଇହେବ, ଓଡ଼ିଆ ସିନେମାରେ ବର୍ତ୍ତମାନ କ'ଣ ସବୁ କମତି ରହିଛି, ଓଡ଼ିଆ ସିନେମା ପାଇଁ ଆମ ଓଡ଼ିଶାରେ ଭଲ ଡାଇରେକ୍ଟର ନାହାନ୍ତି, ଭଲ କଳାକାର ନାହାନ୍ତି, ଏସବୁ କଥା କହିବାରେ ଇଏ ହେଉଛନ୍ତି ମାଷ୍ଟର। ଯେମିତିକି କନକ ନ୍ୟୁଜରେ ଏକ ଇଣ୍ଟରଭ୍ୟୁ କାର୍ଯ୍ୟକ୍ରମରେ ଇଏ କହିଥିଲେ ବିଜୟ ମହାନ୍ତିଙ୍କୁ ନେଇକି, ବିଜୟ ମହାନ୍ତି କୁଆଡ଼େ ତାଙ୍କ ଜୀବନରେ ସେ ଓଡ଼ିଆ ସିନେମା ଜଗତରେ କିଛି କରିପାରିଲେ ନାହିଁ।
मगर क्यों?
ତାଙ୍କୁ ଆଉ କିଛି କରିବାର ଥିଲା। ସେଇ କନକ ନ୍ୟୁଜରେ ଆଉ ଗୋଟେ ଇଣ୍ଟରଭ୍ୟୁ କାର୍ଯ୍ୟକ୍ରମରେ କହିଥିଲେ, ତାଙ୍କୁ ଯିଏ ଉପସ୍ଥାପକ ଥିଲେ ସେ ପଚାରିଲେ, ଆଜ୍ଞା, ଆପଣ ଯଦି ପ୍ରଡ୍ୟୁସର ହୁଅନ୍ତି ଆଉ ଆପଣଙ୍କ ସାମ୍ନାରେ ଦୁଇ ଜଣ ଓଡ଼ିଆର ହିରୋକୁ ରଖାଯାଏ, ଅରିନ୍ଦମ ଏବଂ ଅନୁଭବଙ୍କୁ, ଆପଣ କାହାକୁ ଚୁଜ୍ କରିବେ? ମନୋଜ ବାବୁ କ'ଣ କଲେ ନା, ତାଙ୍କ ପ୍ରଶ୍ନକୁ କ୍ରସ୍ କରି ଯାଇକି ସେ ପ୍ରଶ୍ନର ଉତ୍ତର ନ ଦେଇକି ବାବୁସାନଙ୍କ ନାଁକୁ ନେଲେ। ଯେତେବେଳେ ସେ ଭିଡ଼ିଓଟି ପ୍ରଚାର ପ୍ରସାର ହେଲା, ତାପରେ ମଧ୍ୟ କିଛି ଆସିକି ସୋସିଆଲ ମିଡ଼ିଆରେ ଭାଷଣବାଜି ଦେଲେ, ହଁ, ଅନୁଭବ ଅରିନ୍ଦମ କ'ଣ ଏତେ କମ, ବାବୁସାନଙ୍କ ନାଁ କାହିଁକି ନେଲେ? ଯିଏ ଯାହା ମନକୁ ପାଇଲା କହିଲା। ଯେତେବେଳେ ଦଶହରା ଆସିଲା, ଦଶହରାରେ ମନୋଜ ମିଶ୍ରଙ୍କର ଗୋଟିଏ ଫିଲ୍ମ ରିଲିଜ ହେଲା ମାଇଣ୍ଡ ଗେମ୍ ନାମରେ ଏବଂ ସେଇ ଦଶହରାରେ ଅରିନ୍ଦମ ରୟଙ୍କର ଗୋଟିଏ ଫିଲ୍ମ ମଧ୍ୟ ମୁକ୍ତିଲାଭ କଲା ରାମ ନାମରେ। କିନ୍ତୁ ପଶ୍ଚିମ ଓଡ଼ିଶାରେ ସମ୍ବଲପୁର ଏରିଆ ମାନଙ୍କରେ ରାମ ଫିଲ୍ମକୁ ଚଲେଇବାକୁ ଦିଆଗଲା ନାହିଁ, ତାକୁ ହଲରୁ ହଟେଇ ଦିଆଗଲା। ଅରିନ୍ଦମଙ୍କର ବହୁତ କ୍ଷତି ହେଲା। ସିଏ ସାଙ୍ଗେ ସାଙ୍ଗେ ଆସିକି ପ୍ରଡ୍ୟୁସର ଆସୋସିଏସନରେ କଥାଟାକୁ ପକେଇଲେ। ପ୍ରଡ୍ୟୁସର ଆସୋସିଏସନ କ'ଣ କଲା, ଯିଏ ଅଛି ୟୁସିସି, ସାଙ୍ଗେ ସାଙ୍ଗେ ତାଙ୍କ ଭିତରେ ଆଲୋଚନା କରି କଳାକାର ସଂଘର ଯିଏ ଅଛନ୍ତି ସଭାପତି ଶ୍ରୀତମ ଦାସଙ୍କୁ ଜଣେଇ ସାଙ୍ଗେ ସାଙ୍ଗେ ଘୋଷଣା କରିଦେଲେ ମିଡ଼ିଆରେ ଯେ ମନୋଜ ମିଶ୍ରଙ୍କୁ 2 ବର୍ଷ ପାଇଁ ଓଡ଼ିଆ ସିନେମାରୁ ବ୍ୟାନ୍ କରାଗଲା। ଯେତେବେଳେ ମିଡ଼ିଆରେ ଏ ଖବରଟି ବାଜିଲା, ମନୋଜ ମିଶ୍ର ଆହୁରି ତାତିଲେ। କାରଣ ଅରିନ୍ଦମ ରୟ କହିଥିଲେ ପ୍ରଡ୍ୟୁସରଙ୍କୁ ଯେ ମନୋଜ ମିଶ୍ରଙ୍କ ପାଇଁ ମୋ ରାମ ଫିଲ୍ମଟି ପଶ୍ଚିମ ଓଡ଼ିଶାରେ ଚାଲିପାରୁନାହିଁ, ସେମାନେ ମୋ ପୋଷ୍ଟର ଚିରାଚିରି କରୁଛନ୍ତି, ହଲରେ ଯାଇକି ଗଣ୍ଡଗୋଳ କରୁଛନ୍ତି। ମନୋଜ ମିଶ୍ର ସେପଟୁ ସବୁ ଦେଲେ, ନାଇଁ, ମୁଁ ଏ ବିଷୟରେ କିଛି ଜାଣିନି, ମୁଁ କରିନି, ଅମକ କରିନି, ସମକ କରିନି। ସିଏ ଯେମିତି ସୋସିଆଲ ମିଡ଼ିଆରେ ଭାଷଣ ଦିଅନ୍ତି, ସେମିତି ଦେଲେ। ତ ଏଇ ଯୋଉ ବ୍ୟାନ୍ କରାଗଲା, ତାକୁ ନେଇକି ପଶ୍ଚିମ ଓଡ଼ିଶାର ଲୋକମାନେ ତାତିବାକୁ ଲାଗିଲେ। ସେପଟେ ପଶ୍ଚିମ ଓଡ଼ିଶାକୁ ଗୋଟେ ନୂତନ ରାଜ୍ୟ କରିବା ପାଇଁ କୋଶଳ ନାମରେ କୋଶଳ ସେନା ରାସ୍ତାକୁ ଓହ୍ଲେଇଲେ। ଏପରିକି ଓଡ଼ିଆ ଅପେରା ପାର୍ଟିକୁ ମଧ୍ୟ ସେପଟେ ବନ୍ଦ କରି ଦିଆଗଲା। ସେପଟେ ପଶ୍ଚିମ ଓଡ଼ିଶାର ଜଣେ କଳାକାର ଯୋଗେଶ ଜୋଜୋ, ୟୁଟ୍ୟୁବରୁ ଯିଏ ନିଜର କ୍ୟାରିୟର ଆରମ୍ଭ କରିଛନ୍ତି, ସିଏ ବି ଭାଷଣ ଦେବା ଆରମ୍ଭ କଲେ। କହିଲେ, ନା, ଏଗୁଡ଼ାକୁ ଆମେ ସବୁ ବିରୋଧ କରୁ, ଓଡ଼ିଶାକୁ ଆମେ ଦି ଭାଗ କରିଦେବୁ, ମୁଁ ଓଡ଼ିଆ ସିନେମାରେ ଆଉ ରୋଲ କରିବି ନାହିଁ, ଏମିତି ସବୁ ଭାଷଣ ଦେବା ଆରମ୍ଭ କଲେ। ତ ତାପରେ ଏଣ୍ଟ୍ରି କଲେ ଆମର ଅନୁଭବ ମହାନ୍ତି। ଏଇ ଘଟଣା ଉପରେ କିଛି ମନ୍ତବ୍ୟ ମଧ୍ୟ ରଖିଲେ, ଅରିନ୍ଦମ ରାୟ ମଧ୍ୟ ରଖିଲେ। ତାପରେ ଆମର ଯିଏ ଓଡ଼ିଆ ସିନେ ଜଗତର ଚକୋଲେଟ ହିରୋ ଭାବରେ ଜଣାଶୁଣା ବାବୁସାନ, ସିଏ ମଧ୍ୟ ମିଡ଼ିଆ ସାମ୍ନାକୁ ଆସି ମନୋଜ ମିଶ୍ରଙ୍କୁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କଲେ। କହିଲେ, ଦାଦା, ଆପଣ ଆସନ୍ତୁ, ଆମେ ବସିକି ଆମ ଘର କଥା ଆଲୋଚନା କରିବା, ଏଭଳି କରନ୍ତୁ ନାହିଁ, ସମସ୍ତେ ଆମେ ମିଳିମିଶିକି ସୁରୁଖୁରୁରେ କାମ କରିବା। ତାପରେ ଯିଏ ଯେତେ ଡାକିଲେ ବା ଇନଭାଇଟ୍ କଲେ, ଆସନ୍ତୁ, ଆମେ ବସିକି ଏକାଠି ଆଲୋଚନା କରିବା, ଇଏ ସମସ୍ୟାର ଅନ୍ତ କେମିତି ଘଟିବ। ସିଏ ଆଉ ଧରାଛୁଆଁ ଦେଲେ ନାହିଁ, ପଶ୍ଚିମ ଓଡ଼ିଶା ବା ସମ୍ବଲପୁର ଛାଡ଼ିକି ଏପଟକୁ ଆସିଲେ ନାହିଁ।
मगर क्यों?
ସେଇ ଘଟଣାକୁ ନେଇ ରାଜନୀତି ମଧ୍ୟ ଇଏ କଳି ଭିତରେ ଏଣ୍ଟ୍ରି କଲା। କଂଗ୍ରେସର ଯେ ବରିଷ୍ଠ ନେତା ନରସିଂହ ମିଶ୍ର, ସିଏ ମନୋଜ ମିଶ୍ରଙ୍କ ଉପସ୍ଥିତିରେ ଗୋଟିଏ କାର୍ଯ୍ୟକ୍ରମରେ କହିଲେ ଯେ ଯଦି ମନୋଜ ମିଶ୍ରଙ୍କ ଉପରୁ ବ୍ୟାନ୍ ହଟା ନଯାଏ, ତାହେଲେ ଆମେ ରାଜ୍ୟକୁ ଦି ଭାଗ କରିଦେବୁ, ଆମର କୋଶଳ ରାଜ୍ୟ ନାମରେ ଗୋଟେ ରାଜ୍ୟ ଗଢ଼ିବୁ।
2 ବର୍ଷ ଲାଗି ବାସନ କରିଛନ୍, ଦରକାର ପଡିଲେ ଓଡ଼ିଶା ଦୁଇ ଭାଗ ବି ହେଇଯିବା।
ତାପରେ ଆସିଲା କ'ଣ ନା ପ୍ରଥା ନାମରେ ଗୋଟିଏ ଓଡ଼ିଆ ଫିଲ୍ମ, ଯାହାର ପ୍ରଡ୍ୟୁସର ହେଉଛନ୍ତି ସେଇ ପଶ୍ଚିମ ଓଡ଼ିଶାର ଝିଅ ଏବଂ ସେ ପଶ୍ଚିମ ଓଡ଼ିଶାର ବୋହୂ ସନ୍ଲିସା ପଟେଲ। ଯେତେବେଳେ ପଶ୍ଚିମ ଓଡ଼ିଶା ଏରିଆରେ ତାଙ୍କ ଫିଲ୍ମ ଲାଗିଲା ଯେକୌଣସି ହଲରେ, ତାଙ୍କ ସିନେମାର ପୋଷ୍ଟରକୁ ଲୋକମାନେ ଚିରିବାକୁ ଲାଗିଲେ, ହଲରୁ ବାହାର କରିଦେଲେ। ତ ଏମିତି ବାଘ ବିତଣ୍ଡା ଚାଲିଲା। ସେ ଡାଇରେକ୍ଟ ଦୋଷାରୋପ କଲେ ମନୋଜ ମିଶ୍ର ଯେ ଦାଦା, ତମରି ଇଙ୍ଗିତରେ ମୋ ଫିଲ୍ମ ପୋଷ୍ଟରକୁ ଚିରି ଦିଆଯାଉଛି, ତମରି କଥାରେ ମୋ ଫିଲ୍ମକୁ ଚଲେଇ ଦିଆଯାଉନି ପଶ୍ଚିମ ଓଡ଼ିଶାରେ। ପୁଣି ସନ୍ଲିସା ପଟେଲକୁ ମନୋଜ ମିଶ୍ର କଥା ଦେଲେ ଯେ ଦୀପାବଳିକୁ ତମ ପ୍ରଥା ଫିଲ୍ମ ଆଉ ଥରେ ରିଲିଜ ହବ। ଦୀପାବଳି ଗଲା, ଡଙ୍ଗା ବର୍ଷା ଗଲା, ଆସିକି ମାଣ ବସିବାକୁ ହେଲାଣି, ପ୍ରଥା ଆଉ ରିଲିଜ ହେଇପାରୁନାହିଁ। ହଁ, ତା ଭିତରେ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବା ଛାଡ଼ିଗଲି। ଏଇ ଘଟଣା ଭିତରେ ଆମ ଓଡ଼ିଆ ସିନେମା ଜଗତର ଜଣେ ଲେଡି ଆର୍ଟିଷ୍ଟ ରୂପଶ୍ରୀ ପଣ୍ଡା, ସିଏ ଆସିକି ତାଙ୍କର ବକ୍ତବ୍ୟ ମଧ୍ୟ ଜୋରସୋରରେ ଦେଲେ ମିଡ଼ିଆ ସାମ୍ନାରେ। ସିଏ କହିଲେ, କାଷ୍ଟିଂ କାଉଚର ବୋପା ହେଉଛି ମନୋଜ ମିଶ୍ର।
କାଷ୍ଟିଂ କାଉଚ୍ ପାଇଁ ମନୋଜ ମିଶ୍ର ଗୋଟେ ବଡ଼ ମୁଖା। ସେ କାଷ୍ଟିଂ କାଉଚର ବାପା।
ସିଏ ମୋତେ ମଧ୍ୟ କେତେଥର ହୋଟେଲକୁ ଡାକିଛନ୍ତି, ମୁଁ ଇଗ୍ନୋର କରିଦେଇଛି।
ବ୍ୟୁଟିଫୁଲ।
କିନ୍ତୁ ତାଙ୍କର ଏଇ ବକ୍ତବ୍ୟ ଉପରେ ମନୋଜ ମିଶ୍ର କୌଣସି ମନ୍ତବ୍ୟ ଦେଲେ ନାହିଁ। ସମସ୍ତେ ଖାଲି କହିଲେ, ଆମର ଡିଷ୍ଟ୍ରିବ୍ୟୁସନ ସିଷ୍ଟମଟା ଖରାପ, ଓଡ଼ିଆ ସିନେମାକୁ ସବସିଡି ମିଳୁନି ସରକାରଙ୍କ ତରଫରୁ, ଏଠିକି ଆମକୁ ସରକାର ଆହୁରି ଅଧିକା ସିନେମା ହଲ ଯୋଗାଇ ଦେବା କଥା। ସୋନାଲିସା ପଟେଲ ମୁଣ୍ଡକୁ ସେ କଥାଟି ନେଇକି ମାଷ୍ଟର କ୍ୟାଣ୍ଟିନ ଛକରେ ଧାରଣାରେ ବସିଲେ
ବ୍ୟୁଟିଫୁଲ।
ସରକାରଙ୍କ ପାଖରେ ଦାବି ଜଣାଇବା ପାଇଁ। ତାଙ୍କୁ ସେଥିରେ ଅନେକ ଓଡ଼ିଆ ସିନେମା ଜଗତର କଳାକାରମାନେ ଆସିକି ସହଯୋଗ କଲେ। ତାଙ୍କ ପାଖରେ ମଧ୍ୟ ଧାରଣାରେ ଉପସ୍ଥିତ ହେଲେ। ମେନ୍ ମେନ୍ ଲୋକଙ୍କର ମୁଁ ଫଟୋ ଦେଖିଦେଉଛି। ସରକାର ମଧ୍ୟ ତାଙ୍କ ଦାବି ଶୁଣିଲେ, ଓଡ଼ିଆ ସିନେମାକୁ ସବସିଡି ମିଳିବ ବୋଲି ପ୍ରତିଶ୍ରୁତି ଦେଲେ, ଓଡ଼ିଶାରେ ଆଉ ନୂଆ ଫିଲ୍ମ ହଲର ଶୁଭାରମ୍ଭ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଲେ। ତେବେ ଏଇଠି ଗୋଟିଏ କଥା ପ୍ରଶ୍ନ ଉଠୁଛି, ସବୁବେଳେ ଓଡ଼ିଆ ସିନେମାକୁ ଉପର ଲେବୁଲକୁ ନେବା ପାଇଁ କହୁଥିବା ମନୋଜ ମିଶ୍ର ସେ ଜାଗାକୁ ଆସିଲେ ନାହିଁ କି ଦେଖା ଦେଲେ ନାହିଁ। ଏଥିରୁ ଆପଣମାନେ କ'ଣ ଭାବୁଛନ୍ତି, ସେ କଥା ଆପଣ ହିଁ ଜାଣିଥିବେ। ସେଇଥିପାଇଁ ମୁଁ ପ୍ରଥମରୁ କହୁଥିଲି ଯେ ସୋସିଆଲ ମିଡିଆରେ ଭାଷଣବାଜି ଦେବାରେ ଇଏ ହେଉଛନ୍ତି ମାଷ୍ଟର ମନୋଜ ମିଶ୍ର।
You are right, bro.
ସିଏ ଖାଲି ଏକା ନୁହନ୍ତି, ଆମ ଓଡ଼ିଆ ସିନେମାରେ ଯେଉଁମାନେ ସବୁ ନାମୀ ଦାମୀ ବୋଲୁଛନ୍ତି, ଓଡ଼ିଆ ସିନେମା ମୋ ମତେ କହିଲେ ବୁଝେ, ଓଡ଼ିଆ ସିନେମା ଜଗତର ମୁଁ ହେଉଛି ଶ୍ରେଷ୍ଠ, ସେମାନଙ୍କର ମଧ୍ୟ କାହାର ଦେଖାଗଲାନି, ଗୋଟେ ପ୍ରଡ୍ୟୁସର, ଗୋଟେ ଡାଇରେକ୍ଟର। ଓଲଟି ଦୋଷ ଦେବାକୁ ଲାଗିଲେ ସୋନାଲିସାକୁ, ଏଭଳି ପନ୍ଥାରେ ବିରୋଧ କରିବା ଅନୁଚିତ, ଏଭଳି ପନ୍ଥା ଠିକ ନୁହେଁ। ଆରେ, ତମେ ପରା ଆଗରୁ କହୁଥିଲ ଯେ ସରକାର ଆମକୁ କିଛି ପ୍ରୋତ୍ସାହନ ଦଉନାହାନ୍ତି, ଆମକୁ ହଲ୍ ଯୋଗେଇ ଦଉନାହାନ୍ତି, ଆମର ଡିଷ୍ଟ୍ରିବ୍ୟୁସନ ସିଷ୍ଟମଟା ଖରାପ, ଆମକୁ ସବସିଡି ମିଳୁନି। ସେଇ ସବୁ ଦାବିକୁ ତ ନେଇକି ସୋନାଲିସା ପଟେଲ ଧାରଣାରେ ବସିଥିଲେ ଆଉ ସରକାର ମଧ୍ୟ ତାଙ୍କ ଦାବି ଶୁଣିଲେ, ପ୍ରତିଶ୍ରୁତି ଦେଲେ ଏସବୁକୁ ପୂରଣ କରିବା ପାଇଁ। ଏବେ କହୁଛ ଏଗୁଡ଼ା ଠିକ ନୁହେଁ। ତମର ସେଇଟା ମୁହଁ ନା ଗାଣ୍ଡି?
ଇସି, କି କଥା ଏଗୁଡାକ!
ମାନିବାକୁ ପଡ଼ିବ ସୋନାଲିସା ପଟେଲକୁ, ଗୋଟେ ଝିଅଟିଏ ହେଲେ ମଧ୍ୟ ନିଜ ମନ ଭିତରେ ସାହସ ସଞ୍ଚୟ କରି ଗୋଟେ ବଡ଼ ପଦକ୍ଷେପ ନେଲେ ଏବଂ ସେଥିରେ ସଫଳ ମଧ୍ୟ ହେଲେ। ହୃଦୟରୁ ସୋନାଲିସା ପଟେଲଙ୍କୁ ସାଲ୍ୟୁଟ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଲେ ଓଡ଼ିଆ ସିନେମାକୁ ନେଇ ଝଗଡ଼ା ସୃଷ୍ଟି ହେଇଥିବା ତାର ମୂଳ କାରଣ କ'ଣ, ତାର କେନ୍ଦ୍ରବିନ୍ଦୁ କୋଉଠି, ତାର ସୂତ୍ରଧର କିଏ ଏବଂ ତା ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସବୁ ଘଟଣା ଘଟିଛି ସେ ବିଷୟରେ ସବିଶେଷ ତଥ୍ୟ ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କଲି। ତେବେ ଏ ବିଷୟରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଯଦି ଚ୍ୟାନେଲକୁ ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।